ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ବିଜେପୁର ଥିଲା ସେନ୍ସେସନ୍, କିନ୍ତୁ ବିଜେପୁର ବ୍ୟାଟଲ ସରିଯାଇଛି। ବାଜିମାତ କରିଛି ବିଜେଡ଼ି, ନିର୍ବାଚନ ହାରିଛି ବିଜେପି, ସତ୍ତା ହରାଇଛି କଂଗ୍ରେସ। ତେଣୁ ବିଜେପୁରକୁ ନେଇ ରାଜ୍ୟ ରାଜନୀତିରେ ନୂଆ ରସାୟନ। କେମିତି ଥିଲା ରାଜନୀତି, କେମିତି ଥିଲା ରଣନୀତି, କେମିତି ଥିଲା କୂଟନୀତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ଶ୍ରୀଯୁକ୍ତ ପୂଜାରୀ, ଖୋଲା କଥାକୁ ସ୍ୱାଗତ। 5 ମାସ ଆଗରୁ ଠିକ୍ ଆମେ ଏମିତି ଆମ୍ନା ସାମ୍ନା ହେଇଥିଲେ, ଖୋଲା କଥାରେ ଆଲୋଚନା କରିଥିଲେ। ମୁଁ ଅବଶ୍ୟ ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇଥିଲି, କିନ୍ତୁ ଏଥର ସାନ୍ତ୍ୱନା ଦେବା ପାଇଁ ବାଧ୍ୟ।
ଦେଖନ୍ତୁ, ଅଭିନନ୍ଦନ ଏବଂ ସାନ୍ତ୍ୱନା ଏଇ ଦୁଇଟା ଶବ୍ଦ ମୋ ପାଇଁ ପ୍ରଯୁଜ୍ୟ ନୁହଁ। ଜୀବନର ଚଲାପଥରେ ବହୁତ ସମୟରେ ଭଲ ସମୟ ଆସେ, ଖରାପ ସମୟ ଆସେ, ସଫଳତା ଆସେ, ବିଫଳତା ଆସେ। ସଫଳତାରେ ଉତ୍ଫୁଲ୍ଲିତ ହେବାର ଲୋକ ମୁଁ ନୁହଁ, ବିଫଳତାରେ ମ୍ରିୟମାଣ ହେବାର ଲୋକ ମୁଁ ନୁହଁ।
କିନ୍ତୁ ଇନ୍ ଜେନେରାଲ ଦଳ ପାଇଁ?
ଯେହେତୁ ଦଳର ମୁଁ ଗୋଟେ ଅଂଶ, ମୋର ମଧ୍ୟ ବିଷୟ। ବିଜେପୁର ନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାର ବିଷୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ କିମ୍ବା ଅସ୍ୱୀକାର କରିବାର ମଧ୍ୟ ନାହିଁ। ଏବଂ ସେ ଭିତରେ ସକାରାତ୍ମକ ଦିଗ ହେଲା ଯେ ପ୍ରତ୍ୟେକ ବିଫଳତାରୁ ଶିଖିବାର ଆବଶ୍ୟକତା ଅଛି।
ବିଜେପୁରରେ ବିଜେପି କର୍ମ କରିଥିଲା ତ?
101% କର୍ମ କରିଥିଲା। ନୀତି ନିୟମକୁ ଏବଂ ନୈତିକତାକୁ ଆଧାର କରି 100 ନିର୍ବାଚନ ହାରିବା ପାଇଁ ବ୍ୟକ୍ତିଗତ ଭାବରେ ମୁଁ ପ୍ରସ୍ତୁତ।
ଇଏ ବ୍ୟକ୍ତିଗତ ପ୍ରଶ୍ନ ନୁହେଁ, ଇଏ ଦଳଗତ ପ୍ରଶ୍ନ।
ଦଳ ବି ସେଇଆ, ଦଳକୁ ଆମମାନେ ଚଳାଉଛୁ, ଦଳ ତ ସମୂହଟା।
କିନ୍ତୁ କୁହାଯାଏ ଯୁଦ୍ଧ ଆଉ ପ୍ରେମରେ ସବୁ ଠିକ୍।
ସେଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେଇପାରେ, ମୋର ପାଇଁ ନୁହଁ, ମୋର ଦଳ ପାଇଁ ନୁହଁ।
ଇଏ ସବୁ ଭିତରେ ଏ ବିଜେପୁର ନିର୍ବାଚନ ହାରିବାର କାରଣ କ'ଣ?
ତେଣୁ କାରଣ ତ ବିନା କାରଣରେ କିଏ ନିର୍ବାଚନ ହାରେ କି?
ସେଇଥିପାଇଁ ତ କାରଣ କ'ଣ?
ତେଣୁ କାରଣ ଯେଉଁଟା, ସେଇଟା ଗଣମାଧ୍ୟମ ସାମ୍ନାରେ ଚର୍ଚ୍ଚା କରିବାଟା ମୋ ପାଇଁ ତ ଶୁଭଙ୍କର ହେବ ନାହିଁ। ଏଠି ଯେଉଁ ପାଠ ମୁଁ ପଢ଼ିଥିଲି ଗଣିତ, ସେଥିରେ 1ରେ 1 ମିଶାଇଲେ 2 ହେଉଥିଲା।
ଏଠି 11 ହେଇଯାଉଛି।
ରାଜନୀତିରେ 11 ହେଇଯାଉଛି।
11 ହେଇଯାଉଛି।
ଦ୍ୱିତୀୟ ବିଷୟ ହେଉଛି, ଲୋକ ଭୋଟ ଦିଅନ୍ତି ସରକାର ଗଠନ କରିବା ପାଇଁ। ଏବେ ତ ସରକାର ଗଠନ ହେଇସାରିଛି। ଲୋକଙ୍କର ମଜବୁରି ଯେ 2019 ନିର୍ବାଚନ ପୂର୍ବରୁ ଯେଉଁ ଉପନିର୍ବାଚନ ହେଲା ସୁବଳ ସାହୁଙ୍କର ମୃତ୍ୟୁ ପରେ, ସେ ନିର୍ବାଚନରେ ଲୋକଙ୍କର ମଜବୁରି ଯେ ଲୋକ ନବୀନ ବାବୁଙ୍କୁ ବିଶ୍ୱାସ କଲେ, ନ ବିଶ୍ୱାସ କରିକି ଅନ୍ୟ ବାଟ ମଧ୍ୟ ତାଙ୍କ ପାଖରେ ନଥିଲା।
କିନ୍ତୁ ଜେନେରାଲ ଇଲେକ୍ସନରେ
ନବୀନ ବାବୁ ନିଜେ ଛିଡ଼ା ହେଲେ ଏବଂ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଯଦି ସରକାର କରେ ବେଲେ ପୁଣି ସେ ମୁଖ୍ୟମନ୍ତ୍ରୀ ହେବେ। ଲୋକେ ଭାବିଲେ ଯେ ଏଇଟା ଆମ ପାଇଁ ଗୋଟେ ମୌକା, ଆମର ନିର୍ବାଚନ ମଣ୍ଡଳୀର କେହି କେବେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ନବୀନ ବାବୁ ଜିତିଲେ ଏଠୁ ମୁଖ୍ୟମନ୍ତ୍ରୀ ହେବେ। 1,10,000 ଭୋଟ ପାଇଲେ, ଯେଉଁଟା ବିଜେପୁର ଅଞ୍ଚଳରେ ଅତୀତର କୌଣସି ବିଧାୟକ ପ୍ରାର୍ଥୀ ପାଇନଥିଲେ। ବିଶ୍ୱାସ କ'ଣ, ଗଙ୍ଗାଧର ଜଳସେଚନ ପ୍ରକଳ୍ପ ହେବ, ହଜାର ହଜାର ହେକ୍ଟରରେ ପାଣି ପହଞ୍ଚିବ, ସ୍କୁଲରେ ମାଷ୍ଟର ନିଯୁକ୍ତି ପାଇଯିବେ, ଡାକ୍ତରଖାନାରେ PSC CSରେ ଡାକ୍ତର ପଳେଇ ଆସିବେ, ରାସ୍ତାଘାଟର ଉନ୍ନତି ହେଇଯିବ, ଶିଳ୍ପ ପ୍ରତିଷ୍ଠା ହେଇଯିବ। 26,000 କୋଟି ଟଙ୍କାର
ଘୋଷଣା ହେଲା, କିନ୍ତୁ ଆଖିରେ ତ ଦିଶିଲାନି ନା?
ଘୋଷଣା ହେଲା ନେଇ, ଶିଳାନ୍ୟାସ ହେଲା, ଶିଳାନ୍ୟାସ।
କିନ୍ତୁ ଆଖିରେ ଦିଶିଲାନି।
ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଉପନିର୍ବାଚନ ଆସିଲା, କାଳେ ଏମାନେ ଜିତିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଶିଳାନ୍ୟାସ କରିଥିଲେ, ପୁଣି ସାକାର ହେଇଯିବ।
ସୁରେଶ ଦା, ସୁରେଶ ଦା, ଆପଣଙ୍କ ଏ ନେରେଟିଭ୍ ଏକ୍ସେଲେଣ୍ଟ, କିନ୍ତୁ ଏଥିରୁ ଜଣାପଡ଼ୁଛି ଆପଣ ନିର୍ବାଚନ ଲଢ଼ୁଥିଲେ ନା ପାର୍ଟିସିପେଟ୍ କରିଥିଲେ?
ନାଇଁ, ଆମେ କେବେ ନିର୍ବାଚନରେ ପାର୍ଟିସିପେଟ୍ରେ ବିଶ୍ୱାସ କରୁନାହୁଁ। ଆମେ ନିର୍ବାଚନ ଲଢ଼ିଥିଲୁ ଏବଂ ନିର୍ବାଚନରେ ସେଇ ଗୋଟିଏ ହିଁ ମୌଳିକ ପ୍ରଶ୍ନ ଆମେ ପଚାରିଥିଲୁ। ଏବେ ନବୀନ ବାବୁ ଛାଡ଼ିକିରି ପଳେଇଗଲେ, ଏବେ ଆପଣମାନେ ନିଷ୍ପତ୍ତି କରିବେ ଯେ ନବୀନ ବାବୁ ଯେଉଁ ଛାଡ଼ିକିରି ପଳେଇଗଲେ ଉଚିତ କଲେ ନା ନ କଲେ। ଆଉ ମୋର ତ ଉତ୍ତରଦାୟିତ୍ୱ ଅଛି ଯେ ଆପଣ ଭୋଟ ଦିଅନ୍ତୁ ଭାରତୀୟ ଜନତା ପାର୍ଟିକୁ, ଆପଣ ଭୋଟ ନ ଦିଅନ୍ତୁ।
ଲୋକଙ୍କୁ ମନେଇ ପାରିଲେ?
କିନ୍ତୁ ନାଇଁ, ମନେଇବା ବିଷୟ ନାହିଁ।
ମନେଇବାରେ ଫେଲ୍ ମାରିଲେ।
ନାଇଁ, ଏଥିରେ ସନ୍ଦେହ ଅଛି କି? ଲୋକ ମାନିଲେ ନାହିଁ ଅର୍ଥ ହେଉଛି ଆମେ କୌଣସି ନା କୌଣସି ଜାଗାରେ ଲୋକଙ୍କୁ ମନେଇବାରେ ବିଫଳ ହେଲୁ। ଲୋକଙ୍କର ମଜବୁରି ହେଉଛି ବିଶ୍ୱାସ କରିବାର। ସରଳ ଲୋକଙ୍କ ପାଖରେ ଅନ୍ୟ ବିକଳ୍ପ କିଛି ନାହିଁ। ଭାରତୀୟ ଜନତା ପାର୍ଟିକୁ ଦେଲେ କ'ଣ ହେବ? ହୁଏତ ଜଣେ ଭଲ ଲୋକ ପ୍ରତିନିଧି ମିଳିବ, ଯେ ଲୋକଙ୍କର ସୁଖ ଦୁଃଖ ସାଙ୍ଗରେ ଛିଡ଼ା ହେବ। ଅପରପକ୍ଷରେ ବିଜୁ ଜନତା ଦଳକୁ ଦେଲେ ଯେଉଁ 26,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କରିଥିଲେ, କାଳେ ହେଇଯିବ।
ଆପଣଙ୍କର ଦିନକୁ ଦିନ ଭୋଟ ହାର କମୁଛି, କଥା ତ ମାନିବେ ନା?
ଏ
15,000 ଲୋକେ ଜେନେରାଲ ଇଲେକ୍ସନରୁ ମୁହଁ ମୋଡ଼ିଛନ୍ତି।
ଗୋଟେ ବାଇ ଇଲେକ୍ସନ୍ ଏବଂ ଜେନେରାଲ ଇଲେକ୍ସନ୍ ଭିତରେ ମୌଳିକ ଫରକ ହେଲା, ଜେନେରାଲ ଇଲେକ୍ସନ୍ ସରକାର ଗଠନ କରିବା ପାଇଁ, ଉପନିର୍ବାଚନ ପ୍ରତିନିଧି ଚୟନ କରିବା ପାଇଁ। ଉପନିର୍ବାଚନରେ ଯେଉଁ ପ୍ରତିନିଧି ଚୟନରେ ଲୋକେ ବିଜୁ ଜନତା ଦଳକୁ ହିଁ ବିଶ୍ୱାସ କଲେ, ଗ୍ରହଣ କଲେ। ଆମେ ଇଏ ନିର୍ବାଚନ ହାରିଗଲୁ ଏବଂ ଆମେ ହାରିବାଟାକୁ ସ୍ୱୀକାର କରୁଛୁ। ଗଣତନ୍ତ୍ରରେ ଲୋକେ ଯାହା ନିଷ୍ପତ୍ତି କଲେ ତାକୁ ଆମେ ସମ୍ମାନ ଦେଖାଉଛୁ।
ବୋଧେ ଜିତ୍ର କୌଣସି ଏକ୍ସପ୍ଲାନେସନ୍ ନାହିଁ, ହେଲେ ହାରର ଅନେକ ରିଜନ୍ ଅଛି।
ହାରିବାର ମଧ୍ୟ କାରଣ ଥାଏ, ଜିତିବାର ମଧ୍ୟ କାରଣ ଥାଏ। ଯେତେବେଳେ ମଣିଷ ହାରେ, ଦଳ ହାରେ, ସବୁଠାରୁ ଉଚିତ ହୁଅନ୍ତା ଯଦି ଦଳ ହାରିବାର କାରଣ ଖୋଜିକିରି ବାହାର କରନ୍ତା। ସେଟା ଗୋଟେ ରାଜନୈତିକ ଦଳର ଧର୍ମ।
Point to be noted, point to be noted. ବିଗତ ନିର୍ବାଚନରେ ହେଇନି,
ଆଭ୍ୟନ୍ତରୀଣ ଦଳୀୟ ବ୍ୟାପାର ମୋ ମୁହଁରୁ ବାହାର କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ, ମୁଁ କହିବି ନାହିଁ କ'ଣ ହେଇଛି।
ମୁଁ ଚେଷ୍ଟା କରୁନି। ବରଗଡ଼ ସଂସଦୀୟ ନିର୍ବାଚନ ମଣ୍ଡଳୀ ଦେଖିବେ, ଗୋଟେ ବି ବିଜେପି ବିଧାୟକ ଜିତି ନାହାନ୍ତି, ଏଥର ବି ଜିତିଲେ ନାହିଁ। କେବଳ ସୁରେଶ ଦା ଜିତିବେ ଆଉ ବିଧାୟକ ପ୍ରାର୍ଥୀମାନେ ହାରିବେ, ଇଏ କେଉଁ ପ୍ରକାର ଅଣ୍ଡରଷ୍ଟାଣ୍ଡିଂ? ମୋର ବି ସନ୍ଦେହ।
ଲୋକେ ଆମକୁ ବିଜୁ ଜନତା ଦଳର କ୍ୱାଲିଟେଟିଭ୍ ଗୁଣାତ୍ମକ ଓପୋଜିସନ୍ ଭାବରେ ଗ୍ରହଣ କଲେ ନାହିଁ। ଲୋକଙ୍କର ବିଶ୍ୱାସ ଭାଜନ ଆମେ ହେଇପାରିଲୁ ନାହିଁ।
ହେଲେ ନାହିଁ।
ସେଇଟା ହିଁ କାରଣ ଯେଉଁଥିପାଇଁ ଲୋକ ଲୋକସଭାରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଲେ, କିନ୍ତୁ ବିଧାନସଭାରେ ଆମକୁ ଦେଲେ ନାହିଁ।
ଇଏ ହୁଏତ ଆପଣ ଦଳୀୟ କର୍ମୀଙ୍କୁ ଏନକରେଜ କରିପାରେ, କିନ୍ତୁ କାହିଁ ନିର୍ବାଚନ ତ ଝୁଣୁନାହାନ୍ତି ନା।
ସତ୍ୟ ସେଇଟା। ଇଏ ଦଳର ପ୍ରଦେଶର ମୁଁ ସଭାପତି ଥିଲି। ଦେଖନ୍ତୁ, ନିର୍ବାଚନ ଜିତିବାଟା ଗୋଟେ କଳା, ଆଉ ଆଦର୍ଶ ରାଜନେତା, ରାଜନୈତିକ କର୍ମୀ ହେବା ଆଉ ଗୋଟେ କଳା।
ସେ କଳା ଆପଣଙ୍କ ପାଖରେ ନାହିଁ।
ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତାମାନେ ଭାବପ୍ରବଣ କାର୍ଯ୍ୟକର୍ତ୍ତା।
ଏତେ ଭାବପ୍ରବଣ ହେଇ ଯେଉଁମାନେ ଆମର ଦଳ ପାଇଁ କାମ କରୁଛନ୍ତି, ବାର ବାର ନିର୍ବାଚନ ହାରିଲେ ଧୀରେ ଧୀରେ ଡିମୋରାଲାଇଜ ହେଇଯିବେ ଯେ।
ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ, ଭାରତୀୟ ଜନତା ପାର୍ଟିର ମାଧ୍ୟମରେ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ସେମାନେ କୌଣସି ପରିସ୍ଥିତିରେ, ବିପରୀତ ପରିସ୍ଥିତିରେ ମଧ୍ୟ ନିରୁତ୍ସାହିତ ହେବାର ସମ୍ଭାବନା ନାହିଁ।
ବିଜେପୁରରେ ଆପଣ କେଉଁ ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ୁଥିଲେ?
ଯେ ମୁଖ୍ୟମନ୍ତ୍ରୀ କାହିଁକି ବିଜେପୁର ଆସିଲେ, କାହିଁକି ବିଜେପୁର ଛାଡ଼ିକି ପଳେଇଲେ? ମୁଖ୍ୟମନ୍ତ୍ରୀ କାହିଁକି ହିଞ୍ଜିଳିକାଟୁରୁ ଇସ୍ତଫା ଦେଲେ ନାହିଁ, ବିଜେପୁରରୁ କାହିଁକି ଇସ୍ତଫା ଦେଲେ? ଉପନିର୍ବାଚନ ସମୟରେ ସୁବଳ ସାହୁଙ୍କର ପରେ ଯେଉଁ ଉପନିର୍ବାଚନ ହେଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପର ଘୋଷଣା କରିଥିଲେ, ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ସେ ପ୍ରକଳ୍ପ ଗଲା କୁଆଡ଼େ? କେବେ ସେ ପ୍ରକଳ୍ପ କାର୍ଯ୍ୟକାରୀ ହେବ? ଏବେ ମୁଖ୍ୟମନ୍ତ୍ରୀ ଛାଡ଼ିଗଲା ପରେ ଯେଉଁ ଉପନିର୍ବାଚନ ହେଉଛି, ଇଏ ଉପନିର୍ବାଚନ ପରେ ସେସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେବ କି?
ଇଣ୍ଡିଭିଜୁଆଲି ବରଗଡ଼ ସାଂସଦ ସୁରେଶ ପୂଜାରୀ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ କରିଛନ୍ତି,
ଏଥିରେ ସନ୍ଦେହ ଅଛି?
କ'ଣ ବାହାରିଛି?
ସେ ତ୍ରୁଟି ବିଚ୍ୟୁତି ଯେଉଁଟା ମୋ ପାଖରେ ହେଇଥିଲା ତାକୁ ମୁଁ ସଂଶୋଧନ କରିବି। ଯେଉଁଟା ସାମୂହିକ ତ୍ରୁଟି ହେଇଥିଲା, ଦଳର ରଣକୌଶଳରେ କୌଣସି ନା କୌଣସି ଜାଗାରେ ତ୍ରୁଟି ରହିଗଲା କିମ୍ବା ରଣକୌଶଳ ଫେଲ୍ ମାରିଲା, ସେ ବାବଦରେ ଦଳ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି।
ଗୋଟେ ଜିନିଷ, 2018 ମସିହାରେ ଏ ଯେଉଁ ଅଶୋକ ପାଣିଗ୍ରାହୀଙ୍କୁ ନେଲେ, ସେ ଗୋଟେ ମସ୍ତ ବଡ଼ ଭୁଲ ଥିଲା କି?
ଯେତେବେଳେ ପର୍ଯ୍ୟନ୍ତ ଦଳ ଟିକଟ ଦେଉଥିବ ସେତେବେଳେ ପର୍ଯ୍ୟନ୍ତ ପାର୍ଟି ବହୁତ ଭଲ। ଯେତେବେଳେ ଟିକଟଟା ପାର୍ଟି କାଟିଦେବ, ଅନ୍ୟ କାହାକୁ ଦେଇଦେବ, ସେତେବେଳେ ପାର୍ଟି ବହୁତ ଖରାପ। ମାପଦଣ୍ଡ ହେଲା, ଚଷମା ହେଲା ଯେ ମୋର ସ୍ୱାର୍ଥ ସିଦ୍ଧି କରିବା ପାଇଁ ଯଦି ଗୋଟେ ଦଳ ପ୍ରସ୍ତୁତ ଅଛି, ପାର୍ଟି ଭଲ, ମୋର ସ୍ୱାର୍ଥ ସିଦ୍ଧି ନହେଲେ ପାର୍ଟି ଖରାପ। ତେଣୁ କାହାକୁ ପାର୍ଟିକୁ ଆଣିବାଟା ଆଦୌ ଖରାପ ନୁହଁ।
କିନ୍ତୁ ସୁରେଶ ଦା, ଏ ସ୍କ୍ରୁଟିନି କିଏ କରିବ? ସ୍ଥାନୀୟ ନେତା ହିସାବରେ ସାଂସଦ, ଏ ସ୍କ୍ରୁଟିନି ତ ଆପଣ କରିବେ ନା, ଇଏ ତ ଆପଣଙ୍କର ଦାୟିତ୍ୱ ନା।
ଅଶୋକ ପାଣିଗ୍ରାହୀକୁ ଦଳରେ ଆଣିବାର ଯେଉଁ ନିଷ୍ପତ୍ତିର ପ୍ରକ୍ରିୟା, ସେ ପ୍ରକ୍ରିୟା ଭିତରେ ମୁଁ ବି ଥିଲି, ଏଥିରେ ସନ୍ଦେହ ଅଛି? ମୁଁ ତ ସ୍ୱୀକାର କରୁଛି ସେ ପ୍ରକ୍ରିୟା ଭିତରେ ନାଇଁ।
ଏ ସ୍କ୍ରୁଟିନି କରିନଥିଲେ।
ତାଙ୍କୁ ଉପନିର୍ବାଚନରେ ଟିକଟ ଦେଲୁ ଆମେ, ସେଥିପାଇଁ ସ୍ଥାନୀୟ ସ୍ତରରେ କାର୍ଯ୍ୟକର୍ତ୍ତାମାନେ ନାରାଜ ମଧ୍ୟ ହେଲେ, ତାଙ୍କୁ ମନେଇବା ବୁଝିବା ପାଇଁ ମଧ୍ୟ ଚେଷ୍ଟା କଲୁ। କିନ୍ତୁ ମୋତେ ଲାଗୁଛି ଯେ ଯାହାକୁ ବି ଦଳରେ ଆପଣ ସାମିଲ କରନ୍ତୁ ଭାରତୀୟ ଜନତା ପାର୍ଟିରେ, ସେ ସାମିଲ କରିବାର ପ୍ରକ୍ରିୟାର ମୁଁ ପରିପନ୍ଥୀ ନୁହଁ, କିନ୍ତୁ ଯାହାକୁ ବି ସାମିଲ କରୁଛ ତଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ବିଶ୍ୱାସକୁ ନେଇକରି ଦଳରେ ସାମିଲ କରିବାର ଆବଶ୍ୟକ ଅଛି।
ବିଜେପୁର ଉପନିର୍ବାଚନ ଗୋଟେ ମେସେଜ ତ ରୋକ ଠୋକ ଦେଇଛି ଯେ ବିଜେଡ଼ି ହ୍ୟାଟ୍ରିକ୍ କରିକି ଖାଲି ଜିତିନି, ତାର ଭୋଟ ହାର ଏତେ ବଢ଼ିଛି ଯେ ଗୋଟେ ପ୍ରୋ ଇନକମ୍ବେନ୍ସି ବଢ଼ୁଛି ବିଜେଡ଼ି ଫେଭରରେ।
ସ୍ପଷ୍ଟ ମତ ହେଲା, ରାଜନୈତିକ ଦଳମାନେ ଯେଉଁ ଦଳ ବି ହୁଅନ୍ତୁ ନିର୍ବାଚନ ଜିତିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ, କିନ୍ତୁ ଗଣତନ୍ତ୍ରକୁ ରକ୍ତାକ୍ତ କରିକରି ଯେଉଁମାନେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ଗଣତନ୍ତ୍ର କେବେ କ୍ଷମା ଦେବ ନାହିଁ, ଭାରତ ବର୍ଷ ମଧ୍ୟ କେବେ କ୍ଷମା ଦେବ ନାହିଁ।
ସୁରେଶ ଦା, ଦେଖନ୍ତୁ, ବିଜେପୁରରେ ଆପଣଙ୍କର ମୁଖ୍ୟ ମୁଦ୍ଦା ସେ ଆପଣ ଯାହା କୁହନ୍ତୁ, କିନ୍ତୁ ଗୋଟିଏ ଜିନିଷ ସବୁ ନେତା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ କାହିଁକି ଆସନ ଛାଡ଼ିଲେ, ପ୍ରଭାବିତ ଥିଲା।
ନାଇଁ, ନିର୍ବାଚନର ଯାହା ଫଳାଫଳ ସୂଚିତ କରୁଛି ସେଟା ବିଶେଷ ଫଳପ୍ରଦ ହେଲା ନାହିଁ, କିମ୍ବା ଯେଉଁ ଢଙ୍ଗରେ ଆମେ ଲୋକଙ୍କୁ ବୁଝେଇ ପାରିବା କଥା ହୁଏତ ବୁଝେଇ ପାରିଲୁ ନାହିଁ।
ଆପଣଙ୍କ ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ କହିଥିଲେ, ଯିଏ ଠକିଛି ତାକେ ଠୁକ।
ଇଏ ବି ପ୍ରଭାବୀ ହେଲାନି।
ନାଇଁ, ନିଶ୍ଚିତ ରୂପରେ କହିଲି ଆପଣଙ୍କୁ, ହୁଏତ ଇଏ ପ୍ରସଙ୍ଗକୁ ଆମେ ଠିକ୍ ଭାବରେ ଲୋକମାନଙ୍କୁ ବୁଝେଇ ପାରିଲୁ ନାହିଁ, କିମ୍ବା ଯଦି ଠିକ୍ ଭାବରେ ବୁଝେଇଲୁ ଲୋକ ଗ୍ରହଣ କଲେ ନାହିଁ।
18 ତାରିଖର ଘଟଣା, ମୁଖ୍ୟମନ୍ତ୍ରୀ ଗାଇସିଲେଟରେ ମାରାଥନ୍ ରୋଡ୍ ଶୋ କରୁଥିଲେ। ରେସିପ୍ରୋକାଲି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ବରପାଲିରେ ରୋଡ୍ ଶୋ କରୁଥିଲେ। କିନ୍ତୁ ସେଦିନ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂଳାପ ପରିବର୍ତ୍ତନ ହେଇଯାଇଥିଲା। ସେ କହୁଥିଲେ, ସେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କଲେନି, ସେ କହୁଥିଲେ ପ୍ରସନ୍ନ ଆଚାର୍ଯ୍ୟ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଡାକି ଆଣିଲେ।
ସେଦିନ ମୋର ମନେ ଅଛି ଯେ ପ୍ରସନ୍ନ ଆଚାର୍ଯ୍ୟ ବାବଦରେ ଧର୍ମେନ୍ଦ୍ର ପ୍ରଧାନ ଆଦୌ କୌଣସି ସାହାଣ ସଭାରେ କହିନାହାନ୍ତି। ସାହାଣ ସଭା ସରିଲା ପରେ ଯେତେବେଳେ ଆପଣମାନଙ୍କ ଭଳିଆ ସାମ୍ବାଦିକମାନେ ଜୁଟିଲେ, ସେମାନେ ପଚାରିଲେ ପ୍ରସନ୍ନ ଆଚାର୍ଯ୍ୟ କଥା।
ସେଇ ଖବରଟା ତ ଭୋଟର ପାଖକୁ ଯିବ ନା। ଇଏ କ'ଣ ସୁରେଶ ଦା ଜାଣିନାହାନ୍ତି ଯେ ଗଣମାଧ୍ୟମରେ କହିଲେ ଭୋଟରଙ୍କ ପାଖକୁ ଯିବ?
ନାଇଁ, କାହିଁକି ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରିଲେ ଆପଣଙ୍କୁ ମୁଁ ଉତ୍ତର ଦେବି। ସେ ଉତ୍ତରଟାକୁ ଯଦି ଆପଣ ଭୁଲ ବ୍ୟବହାର କରିବେ, ସେ ତ ମୋ ପାଖରେ କିଛି ବାଟ ନାହିଁ।
କିନ୍ତୁ ସେଦିନ ଆଲୋଚନା ହେଲା,
ସେଦିନ ଟୋଟାଲ ରୋଡ଼ ଶୋରେ ପ୍ରସନ୍ନ ଆଚାର୍ଯ୍ୟ କଥା ଆଦୌ ଉଲ୍ଲେଖ ହେଇନାହିଁ, କିନ୍ତୁ ଏକଦମ ଶାଣିତ ଥିଲା।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଶାଣିତ ନଥିଲା ସ୍ୱର।
ପୂର୍ବ ଦିନ ବି ଶାଣିତ ଥିଲା, ସେଇଦିନ ମଧ୍ୟ ଶାଣିତ ଥିଲା। ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ବାରମ୍ବାର ଏଭଳି ଭାବରେ ପ୍ରଶିକ୍ଷିତ ହୋଇଛନ୍ତି, ଯେଉଁ ଅସ୍ତ୍ର ବ୍ୟବହାର କରିବା କଥା ସେ ଅସ୍ତ୍ର ବ୍ୟବହାର କଲା ବେଳକୁ କେତେବେଳେ ହାତ ଥରିବ ନାହିଁ, କିମ୍ବା ଯେଉଁ ଯେତିକି ଶାଣିତ ହେବା କଥା ସେତିକି ଶାଣିତ ହେବାରେ କେବେ ମଧ୍ୟ ସେମାନେ ବିଚ୍ୟୁତ ହେବେ ନାହିଁ।
ବିଜେପୁରରେ ଦେଖନ୍ତୁ, ବିଜେଡି ଯାହା ଚାହିଁଲା ତାହା କଲା, ହେଲେ ସାଇଲେଣ୍ଟ ସ୍ପେକ୍ଟାଟର ହେଇ ବିଜେପି ଦେଖିକି ରହିଗଲା।
ଆମର ଉତ୍ତରଦାୟିତ୍ୱ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ନିର୍ବାଚନର ଫଳ ଆମ ପାଇଁ ଉତ୍ତରଦାୟିତ୍ୱ ନୁହଁ, ଆମକୁ ପ୍ରଭାବିତ କରିବାର ବିଷୟ ନୁହଁ। ଯେଉଁମାନେ ଜିତିଲେ ସେମାନେ ବିଜେପୁରର ସେବା କରନ୍ତୁ ନ କରନ୍ତୁ, ଆପଣ ଲେଖି ଦେଇଥାନ୍ତୁ, ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ଶକ୍ତି ସାମର୍ଥ୍ୟ ଅଛି ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ, କାଲି ବି ଆମେ ଆମର ପ୍ରତିବଦ୍ଧତା ଥିଲା, ଆଜି ବି ରହିବ।
ସୁରେଶ ଦାସ, ସେ ଶକ୍ତି କାହିଁକି ପ୍ରମାଣିତ ହଉନି?
ସେଇଟା ପୁଣି ଆପଣଙ୍କର ବୋଧେ ଆପଣ ବର୍ତ୍ତମାନ ବି ଭ୍ରମରେ ଅଛନ୍ତି ଏବଂ ସେ ଭ୍ରମରୁ ବାହାରି ପାରୁନାହାନ୍ତି ଯେ ଅଣ୍ଡରଷ୍ଟାଣ୍ଡିଂ।
ମୁଁ ନୁହେଁ, ଲୋକେ ଭ୍ରମରେ ଅଛନ୍ତି।
କେହି ଭ୍ରମରେ ନାହାନ୍ତି, ଆପଣ ଭ୍ରମରେ ଅଛନ୍ତି।
ଇଏ ସାଧାରଣ ଲୋକଙ୍କ ପ୍ରଶ୍ନ, ଇଏ ସାଧାରଣ ଲୋକଙ୍କ ପ୍ରଶ୍ନ।
ଲୋକଙ୍କ ଆପଣଙ୍କର ଅପେକ୍ଷା ବେଶୀ ସମ୍ପର୍କରେ ମୁଁ ଅଛି, ଲୋକ ସମ୍ପର୍କରେ। କୌଣସି
ଥାଇକି ବି ଭୋଟ ହଉନି, ଥାଇକି ବି ଭୋଟ ହଉନି।
ଲୋକର କନଫ୍ୟୁଜନ୍ କିଛି ନାହିଁ। ଆପଣମାନଙ୍କ ଭଳିଆ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, କିଛି ଲୋକ ମନରେ ଭ୍ରମ ଅଛି।
ସେ ଭ୍ରମଟା ଆପଣ ଦୂର କରିଦେଉନାହାନ୍ତି।
ଦେଖନ୍ତୁ, ଆପଣ ଯଦି ଚଷମାଟା ଉଲ୍ଟା ପିନ୍ଧିବେ ଆପଣଙ୍କୁ କିଛି ଦିଶିବ ନାହିଁ, କି ଆପଣ ଚଷମାଟା ଠିକ୍ ଦେଖନ୍ତୁ, ମୋର ଚଷମା ନେଇକରି ଆପଣ ଦେଖନ୍ତୁ, ଆପଣଙ୍କୁ ସତ୍ୟ ଦେଖାଯିବ। ଆପଣ ଯେଉଁ ଚଷମା ପିନ୍ଧିଛନ୍ତି ସେ ଚଷମାରେ ଆପଣଙ୍କୁ ସତ୍ୟ କମ୍ ମିଥ୍ୟା ବେଶୀ ଦିଶୁଛି।
ମିଥ୍ୟାଟା କ'ଣ?
ମିଥ୍ୟାଟା ଏଇଟା ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ସିରିୟସଲି ଲଢ଼ିଥିଲା, ସେଟା ଆପଣ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣ
କିନ୍ତୁ ସତ୍ୟଟା ଏଇଟା ଯେ ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରୁ କମ୍ ଭୋଟ ପାଇଥିଲା, ସେଟା ସତ୍ୟ।
ସ୍ୱୀକାର କରୁଛୁ ନା? ସ୍ୱୀକାର କରୁଛୁ, ଆପଣ ସ୍ୱୀକାର କରୁନାହାନ୍ତି।
ସ୍ୱୀକାର କରିବା ଛଡ଼ା ଆପଣଙ୍କ ପାଖରେ ଅଛି କ'ଣ କି?
ଆପଣଙ୍କର ମୋର ଫରକ ହେଲା, ଆପଣ ସ୍ୱୀକାର କରୁନାହାନ୍ତି, ମୁଁ ସ୍ୱୀକାର କରୁଛି।
ହଁ,
ଆମେ ଇଏ ପରାଜୟକୁ ସ୍ୱୀକାର କରୁଛୁ। ଇଏ ପରାଜୟ ସ୍ୱୀକାର କରିବାର ସାଙ୍ଗରେ ସାଙ୍ଗରେ ଏଇଟା ବି ମଧ୍ୟ ସ୍ୱୀକାର କରୁଛି ମୁଁ ଯେ ଏଇ ପରାଜୟର କାରଣ ଖୋଜିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ପୂଜାରୀ, ଏଇଟା ମାନିବେ, ଓଡ଼ିଶାରେ ନବୀନ ପଟ୍ଟନାୟକ ଅପରାଜୟ ଅଜେୟ।
ବାରମ୍ବାର ଜିତିବାର ବହୁତ ଲୋକ ଅତୀତରେ ଇତିହାସ ସୃଷ୍ଟି କରିଛନ୍ତି, କିନ୍ତୁ କେହି ଅପରାଜୟ ନୁହନ୍ତି। ନବୀନ ବାବୁ ସାହଣ ମଣିଷ, ନବୀନ ବାବୁ କ'ଣ ଅପରାଜୟ ହେବେ?
ଅବଶ୍ୟ ରାଜନୀତିକୁ ଆସିବା ଦିନଠୁ ନବୀନ ବାବୁ ନିର୍ବାଚନ ହାରି ନାହାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅପରାଜୟ।
ହଁ, ମୁଁ ତ ସ୍ୱୀକାର କରୁଛି। ଇନ୍ଦିରା ଗାନ୍ଧୀ ଗୋଟିଏ ସମୟରେ ଅପରାଜୟ ଥିଲେ ଆପଣଙ୍କର ପରିଭାଷାରେ। କ'ଣ ହେଲା 1977 ମସିହାରେ ଅପରାଜୟ ରହିଲେ। ଏଇ ଦେଶର ଏଭଳିଆ ବ୍ୟକ୍ତି ଆପଣ ମୋ ନାଁ ଧରିପାରିବେ ଯେଉଁମାନେ ନିର୍ବାଚନ କେବେ ହାରିନାହାନ୍ତି? ଏଭଳିଆ ଦଳର ନାଁ ଧରିବେ ଯେଉଁମାନେ ଦଳ କେବେ ନିର୍ବାଚନ ହାରିନାହାନ୍ତି? ତେଣୁ ଇତିହାସ ଯଦି ପଢ଼ିବେ ଆପଣ ଉତ୍ତର ପାଇଯିବେ। ସୁରେଶ ପୂଜାରୀଙ୍କୁ ପ୍ରଶ୍ନ ପଚାରିବା ଆବଶ୍ୟକ।
କିନ୍ତୁ ନବୀନ ପଟ୍ଟନାୟକ ଇତିହାସ କରିବେ।
25 ବର୍ଷ ଶାସନ କରିବାଟା ଯେ ଇତିହାସ, ଏଥିରେ କୌଣସି ସନ୍ଦେହ ଅଛି? 25 ବର୍ଷ ନିରବଚ୍ଛିନ୍ନ ଭାବରେ ସରକାର କରିବାରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାରେ କାହିଁକି ଭାରତବର୍ଷରେ ଜଣେ ବିରଳ ମୁଖ୍ୟମନ୍ତ୍ରୀ ହେବେ ବୋଧେ ଜ୍ୟୋତି ବସୁଙ୍କ ପରେ, ପଶ୍ଚିମବଙ୍ଗଳାରେ ଜ୍ୟୋତି ବସୁଙ୍କ ପରେ ନିରବଚ୍ଛିନ୍ନ ଭାବରେ ଏତେ ଲମ୍ବା ସମୟ ମୁଖ୍ୟମନ୍ତ୍ରୀ ହେବାରେ ନବୀନ ବାବୁ ରେକର୍ଡ଼ କଲେ, ଏଇଟା ଅସ୍ୱୀକାର ମୁଁ କାହିଁକି କରିବି?
କିନ୍ତୁ ଇଏ ଗୋଟେ କଥା କହିବେ ଯେ ରାଜନୀତିରେ କୌଣସି ଜିନିଷ ଶେଷ କଥା ନଥାଏ।
ରାଜନୀତିରେ କେହି ଅପରାଜୟ ନୁହଁ, ଆଉ ମଣିଷ କେବେ ଅପରାଜୟ ନୁହଁ।
ସୁରେଶ ଦା, ଦେଖନ୍ତୁ, ଏ ଯେଉଁ ଦୁଃସାହସିକ ପଦକ୍ଷେପ କେନ୍ଦ୍ର ସରକାର ନେଲେ, 370 ଧାରା ଉଚ୍ଛେଦ କରିବା, ତାପରେ ପ୍ରଥମ ନିର୍ବାଚନ ମହାରାଷ୍ଟ୍ର ଏବଂ ହରିୟାଣାରେ, କିନ୍ତୁ ସେତେଟା ବିଜେପିକୁ ସଫଳତା ମିଳିଲାନି।
ଭାରତୀୟ ଜନତା ପାର୍ଟି ଗୋଟେ ନିଷ୍ପତ୍ତି ଦେଲା ବେଳକୁ ଭାରତୀୟ ଜନତା ପାର୍ଟିକୁ କେତେ ଲାଭ ମିଳିବ ନ ମିଳିବ ଯେତିକି ବିଷୟ ନୁହଁ, ଦେଶର କେତେ ହିତ ହେବ ନ ହେବ ସେଟା ମହତ୍ତ୍ୱପୂର୍ଣ୍ଣ। 370 ଧାରା କାଶ୍ମୀରରେ ଉଚ୍ଛେଦ କରିବା ପାଇଁ, 35 କ ଧାରାକୁ ଉଚ୍ଛେଦ କରିବା ପାଇଁ ରାଷ୍ଟ୍ରୀୟ ସ୍ୱାର୍ଥ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଥିଲା। ଇଏ ନିଷ୍ପତ୍ତିରେ ଆମକୁ କେତେ ଲାଭ ମିଳିବ ଇଏ ଚଷମାରେ ଭାରତୀୟ ଜନତା ପାର୍ଟି କେବେ ଇଏ ପ୍ରସଙ୍ଗକୁ ଦେଖିନାହିଁ।
ତାହେଲେ ଯେଉଁ ଆର୍ଥିକ ମାନ୍ଦାବସ୍ଥା ଏବଂ ଚାଷୀଙ୍କ ଦୁରାବସ୍ଥା, ସର୍ବକାଳୀନ ଯେଉଁ ଯୁବକମାନଙ୍କର ବେକାରୀ ରେକର୍ଡ, ଆର ପ୍ରଭାବ ପଡ଼ିଲା କି?
ପୁଣି ଆପଣ ଏମିତି କଥା ପଚାରୁଛନ୍ତି ଯାର ରେଡ଼ିମେଡ଼ ଉତ୍ତର ମୋ ପାଖରେ ନାହିଁ।
ଏଠି ଆର୍ଥିକ ମାନ୍ଦା ଅବସ୍ଥାକୁ ଆମେ ସ୍ୱୀକାର କରିସାରିଛୁ ଏବଂ ବହୁତ ତାକୁ ସଂଶୋଧନ କରିବା ପାଇଁ ଏବଂ ମାନ୍ଦାବସ୍ଥାରୁ ଭାରତକୁ ବାହାର କରିବା ପାଇଁ ଗୁଡ଼ିଏ ବଳିଷ୍ଠ ପଦକ୍ଷେପ ମାନେ ମଧ୍ୟ ନିଆହେଇଛି। ଟ୍ୟାକ୍ସ ସିଷ୍ଟମରେ ଗୁଡ଼ିଏ ରିଲାକ୍ସେସନ୍ ମାନେ ମଧ୍ୟ ଆମେ ଘୋଷଣା କରିଛୁ। ଧୀରେ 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 ମାନ୍ଦାବସ୍ଥା ସୁଧୁରିବାଟା ଆରମ୍ଭ କଲାଣି। ହରିୟାଣାରେ ଯେତିକି ଭୋଟ ଆମେ ପାଇଥିଲୁ ଅତୀତରେ, ଏଥର ମଧ୍ୟ ମୋଟାମୋଟି ସେତିକି ଭୋଟ ପାଇଛୁ।
ସିଟ୍ କମିଛି,
5000 ଭୋଟର ଫରକରେ ଆମେ ଆଉ ଅଧିକ 5000 ଭୋଟ ପାଇଥାନ୍ତୁ, ଆମେ ସରକାର ନିଜସ୍ୱ ତାକତରେ କରିଥାନ୍ତୁ।
ସିଟ୍ କମିଛି, ଅଧିକାଂଶ ମନ୍ତ୍ରୀ ହାରିଛନ୍ତି।
ବହୁତ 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 ସମୟରେ ପରସେଣ୍ଟେଜ ଅଫ୍ ଭୋଟ ବଢ଼େ ବଢ଼େ, ବିଗତ ଦିନ ଅପେକ୍ଷା ଅଧିକ ଭୋଟ ପାଉ। ଏତେ କାମ କଲା ପରେ ତ ଅଟଳ ବିହାରୀ ବାଜପେୟୀଙ୍କର ସରକାର ମଧ୍ୟ 2004 ମସିହାରେ ପରାସ୍ତ ହେଇଥିଲେ।
କିନ୍ତୁ ଯଦି ମୋର ଚଷମା ଠିକ୍ ଥାଏ, ତାହେଲେ ହରିୟାଣାରେ ଏଥର ଆପଣଙ୍କ ସ୍ଲୋଗାନ ଥିଲା ଅବକି ବାର 75 ପାର, ହେଲାନି, ହେଲା ନାହିଁ।
ହେଲା ନାହିଁ? ଏଥିରେ ଆପଣ ମୁଁ କହିବି ହେଲା ବୋଲି କହିବି?
ସୁରେଶ, ଆପଣ କିନ୍ତୁ ଯେତେବେଳେ ବରଗଡ଼ର ସାଂସଦ ନିର୍ବାଚିତ ହୋଇଥିଲେ, ଆପଣ କହିଥିଲେ ଇଏ ବରଗଡ଼ରୁ ନବୀନ ସରକାରଙ୍କ ବିରୋଧରେ ରଣହୁଙ୍କାର ଦିଆଯିବ। ନବୀନ ପଟ୍ଟନାୟକ ଆସିଲେ ଆଉ ଯୁଦ୍ଧ ଜିତିଗଲେ।
ଯୁଦ୍ଧ ଆରମ୍ଭ ହେଇନି, ଯୁଦ୍ଧ କ'ଣ ଜିତିଗଲେ? ଇଏ ନିର୍ବାଚନର ଉପନିର୍ବାଚନଟା କ'ଣ ରଣକ୍ଷେତ୍ର, ଶେଷ ରଣକ୍ଷେତ୍ର? ରଣକ୍ଷେତ୍ର ତ ପ୍ରସ୍ତୁତି ଚାଲିଛି, କୁରୁଯୁଦ୍ଧ ଆଗକୁ ହେବ। ଏଇଟା ଗୋଟେ ମଣିଷକୃତ ଉପନିର୍ବାଚନ ଆସିଲା ପଳେଇଲା। ପ୍ରକୃତ ଲଢ଼େଇ ତ ମଇଦାନରେ ହେବ, ଯେଉଁ ମଇଦାନରେ ଭୋଟ ବାକ୍ସରେ ନୁହଁ, ଯେଉଁ ମଇଦାନ ରାସ୍ତାରେ ଲଢ଼େଇ ହେବ, ସମସ୍ୟାକୁ ନେଇକରି ଲଢ଼େଇ ହେବ, ସମସ୍ୟାର ସମାଧାନ ପାଇଁ ଲଢ଼େଇ ହେବ, ନିଜର ଅଧିକାର ପାଇଁ ଲଢ଼େଇ ହେବ ଏବଂ ଓଡ଼ିଶାର ବିକାଶ ପାଇଁ ଲଢ଼େଇ ହେବ।
ଦେଖନ୍ତୁ, ଆପଣ ଲାଖ ଲାଖ 6ଟି ନିର୍ବାଚନ ହାରିଲା ପରେ ସଂସଦ ନିର୍ବାଚିତ ହୋଇଛନ୍ତି। କମ୍ ସମୟ ଭିତରେ ସଂସଦର ଅଭିଜ୍ଞତା କେମିତି?
ସଂସଦ ହେଉଛି ଭାରତବର୍ଷର ସର୍ବଶ୍ରେଷ୍ଠ ପଞ୍ଚାୟତ। ଇଏ ପଞ୍ଚାୟତରେ ଲୋକଙ୍କର ଆଶୀର୍ବାଦରୁ ମୁଁ ପହଞ୍ଚିଲି ଏବଂ ମୁଁ ମାତ୍ର ଗୋଟିଏ ସେସନ୍ ପାର୍ଲାମେଣ୍ଟ ସରିଛି, ସେଥିରେ ମୁଁ ଏତିକି ସନ୍ତୁଷ୍ଟ ଯେ ମୋର ଅଞ୍ଚଳର କଥା ଯେଉଁଟା କେବେ ପାର୍ଲାମେଣ୍ଟରେ ଉପସ୍ଥାପିତ ହେଇନଥିଲା, ସେଟା ଉପସ୍ଥାପିତ କରିବା ପାଇଁ ମୋତେ ସୁଯୋଗ ମିଳିଲା। ହୀରାକୁଦ ବନ୍ଧ ଯୋଜନାକୁ ନେଇକରି କ୍ଷତିଗ୍ରସ୍ତ ପ୍ରଜାଙ୍କର ସମସ୍ୟା, ତାଙ୍କର ଯନ୍ତ୍ରଣା, ବନ୍ଧ ତିଆରିର 70 ବର୍ଷ ପରେ ମୋତେ ସୁଯୋଗ ମିଳିଲା ଲୋକସଭାରେ କହିବା ପାଇଁ। ବରଗଡ଼ ଗୋଟେ ଜିଲ୍ଲା, ଯେଉଁ ଜିଲ୍ଲାରେ ବରଗଡ଼ରୁ ନୂଆପଡ଼ା ରେଲପଥକୁ ଉତ୍ଥାପିତ କରିବା ପାଇଁ ମୋତେ ସୁଯୋଗ ମିଳିଲା। ଆମର ଏ ଅଞ୍ଚଳର ବରପୁତ୍ର ସୁରେନ୍ଦ୍ର ସାଏଙ୍କ ଠାରୁ ଆରମ୍ଭ କରିକରି ଖଟେ ସିଂ, ମାଧବ ସିଂ, ଐରି ସିଂ, ବୈରୀ ସିଂ ପର୍ଯ୍ୟନ୍ତ ବୀରପୁତ୍ରମାନଙ୍କର ସ୍ମାରକୀ ରକ୍ଷା କରିବା ପାଇଁ, ତାଙ୍କ ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ପାର୍ଲାମେଣ୍ଟରେ ଲଗାଇବା ପାଇଁ ମୋତେ କହିବା ପାଇଁ ସୁଯୋଗ ମିଳିଲା। ଗୋଟେ କ୍ୟାନ୍ସର ପ୍ରବଣ ହେଇଗଲାଣି ବରଗଡ଼ ଜିଲ୍ଲା, ସେ ବାବଦରେ ଉଲ୍ଲେଖ କରିବା। ତେଣୁ ଭାରତବର୍ଷର ଶ୍ରେଷ୍ଠ ପଞ୍ଚାୟତରେ ଆମର ଅଞ୍ଚଳର କଥା କହିବା ପାଇଁ ଯେଉଁ ସୁଯୋଗ, ଏଇଟା ଶିହରଣ ଆଣିଦିଏ।
ସୁରେଶ ଦା, କିନ୍ତୁ 80 ଦଶକର କଥା, ଆନନ୍ଦ ବଜାର ପତ୍ରିକାର ସଣ୍ଡେ ଟାଇମ୍ସ ମ୍ୟାଗାଜିନ୍ ଆପଣଙ୍କୁ ଲେଖିଥିଲା ହାଉସ୍ ହୋଲ୍ଡ ନେମ୍ ଅଫ୍ ଓଡ଼ିଶା। ଏକବିଂଶ ଶତାବ୍ଦୀରେ ସୁରେଶ ପୂଜାରୀ ସାମ୍ପ୍ରତିକ ରାଜ୍ୟ ରାଜନୀତିରେ କେତେ ପ୍ରାସଙ୍ଗିକ?
ମୁଁ କେତେ ପ୍ରାସଙ୍ଗିକ ସେଇଟା ମୋର ବିଷୟ ଆଦୌ ନୁହଁ, ସେଇଟା ଆପଣ
80 ଦଶକରେ ହାଉସ୍ ହୋଲ୍ଡ ନେମ୍ ଓଡ଼ିଶାର,
ଦେଖନ୍ତୁ, ସେ ପରିସ୍ଥିତି ଇଏ ପରିସ୍ଥିତି ଭିନ୍ନ ଥିଲା।
କଥା କଥାରେ ନିଆଁ ଜାଳୁଥିଲେ ଆପଣ ପଶ୍ଚିମ ଓଡ଼ିଶାରେ,
ନାଇଁ, ମୁଁ ତ ନିଆଁରୁ ଜନ୍ମ ହେଇଛି, ସଂଘର୍ଷରୁ ମୁଁ ଜନ୍ମ ହେଇଛି ଏବଂ ଆଜି ମଧ୍ୟ ମୋର ରୁଚି ସଂଘର୍ଷ।
ଆପଣଙ୍କ କଥାରେ ନିଆଁ ବି ଜଳିଛି।
ତେଣୁ ଆଗକୁ କ'ଣ ହେବ ବିଷୟ ମୋ ପାଇଁ ନିଜ ପାଇଁ ଚିନ୍ତା କରିବାର ବିଷୟ ନୁହଁ। ମୁଁ ବହୁତ ଚିନ୍ତିତ ଓଡ଼ିଶା ପାଇଁ, ଯେ ଓଡ଼ିଶା ଦିନକୁ ଦିନ ବହୁତ ପଛକୁ ଯାଉଛି। ମୋର ଏଇଟା ଆଜି ଦିନରେ ଆପଣଙ୍କ ସାମ୍ନାରେ ଯେଉଁ ଭୋଟରମାନେ ସବୁ ଦେଖୁଛନ୍ତି, ଯେଉଁ ଲୋକ ଦେଖୁଛନ୍ତି ଇଏ ଖୋଲା କଥାରେ, ମୋର ପରାମର୍ଶ, ତାଙ୍କୁ ନିବେଦନ, ତାଙ୍କୁ ପ୍ରାର୍ଥନା, ଆସନ୍ତୁ ସମସ୍ତେ ମିଶିବା, ଓଡ଼ିଶାକୁ ନୂଆ ଓଡ଼ିଶା ନିର୍ମାଣ କରିବା।
କୁହାଯାଏ 1989 ମସିହାରେ ବିଜୁ ପଟ୍ଟନାୟକ ଆପଣଙ୍କୁ ଏବଂ କିଶନ ପଟ୍ଟନାୟକଙ୍କୁ ସମ୍ବଲପୁରର ସାଂସଦ ଏବଂ ବିଧାୟକ ଭାବରେ ନିର୍ବାଚନ ଲଢ଼ିବା ପାଇଁ କହିଥିଲେ, ଆପଣ ମନା କରିଦେଇଥିଲେ।
ଯେତେବେଳେ ଭିପି ସିଂଙ୍କର ନେତୃତ୍ୱରେ ସବୁ ଆରମ୍ଭ ହେଲା, ସେ ସମୟରେ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ନିଶ୍ଚିତ ଭାବରେ ଅଫର୍ ଥିଲା ଜନତା ଦଳରେ ଯୋଗ ଦେବା ପାଇଁ। ମୋତେ ଲାଗୁଥିଲା ଯେ ସଂଘର୍ଷରୁ ହିଁ ନୂଆ ଓଡ଼ିଶା ନିର୍ମାଣ ହେବ ଏବଂ ସେ ଲମ୍ବା ସମୟ ପର୍ଯ୍ୟନ୍ତ ସଂଘର୍ଷରେ ମୋର ଚାଲିଥିଲା। ରାଜନୈତିକ ଦଳମାନଙ୍କ ଉପରେ ମୋର ବେଶୀ ବିଶ୍ୱାସନୀୟତା ନଥିଲା। ମୁଖ୍ୟତଃ କଂଗ୍ରେସ ପାର୍ଟି ବିରୁଦ୍ଧରେ ଲମ୍ବା ସମୟ ଆମେ ଲଢ଼ିଥିଲୁ ଏବଂ ଜନତା ଦଳ ସମାଜକୁ ସୁଧାରିବ ଏ ବିଶ୍ୱାସ ମୋର ନଥିଲା। ସେଥିପାଇଁ ନମ୍ରତାର ସହିତ ତାଙ୍କର ଇଏ ପରାମର୍ଶକୁ ମୁଁ ପ୍ରତ୍ୟାଖ୍ୟାନ କରିଥିଲି।
ଟିକେଟ୍ ପ୍ରତ୍ୟାଖ୍ୟାନ କରିଥିବା ସୁରେଶ ଦା ଏବେ ସାମ୍ପ୍ରତିକ ରାଜନୀତିରେ ନିଜକୁ କେତେ ଫିଟ୍ ଭାବନ୍ତି?
ବୋଧେ ସାମ୍ପ୍ରତିକ ରାଜନୀତିରେ ସୁରେଶ ପୂଜାରୀ ସମ୍ପୂର୍ଣ୍ଣ ଭାବରେ ରାଜନୀତି ସାଙ୍ଗେ ଫିଟ୍ ମୋତେ ଲାଗୁନାହିଁ।
ଯେହେତୁ ବିଜେପୁର ସକମା ଲାଗିଛି, ଆଗକୁ ସୁରେଶ ଦା କ'ଣ ବଡ଼ ଯୋଜନା କରିଛନ୍ତି, ବଡ଼ ଆହ୍ୱାନ ଦେବେ ବରଗଡ଼ ମାଟିରୁ?
ବିଜେପୁର ଉପନିର୍ବାଚନର ଧକ୍କା ମୋତେ ଲାଗିନାହିଁ। ମୁଁ ତ ନିଜେ 440 ଭୋଲ୍ଟ ମୁଁ ନିଜେ। ତେଣୁ ଆଗକୁ ଆମେ ଚେଷ୍ଟା କରିବୁ ଯେ ସରକାରକୁ କେମିତି 440 ଭୋଲ୍ଟ ଦେବୁ ଲୋକଙ୍କର ସମସ୍ୟା ବିଷୟକୁ ନେଇକରି। ତେଣୁ ଆମକୁ ଚାଷର ସମସ୍ୟା, ଚାଷୀର ସମସ୍ୟା, ଗରିବ ଲୋକର ସମସ୍ୟା, ଶିକ୍ଷାର, କଳକାରଖାନାର ସମସ୍ୟା, ଶିକ୍ଷାର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ସମସ୍ୟା ଭରପୁର ଅଛି।
ଚାଷ ଓ ଚାଷୀର ସମସ୍ୟାକୁ ନେଇକି, କଳକାରଖାନାର ସମସ୍ୟା।
ଇଏ ସମସ୍ୟା ସବୁକୁ ନେଇକରି କେମିତି 440 ଭୋଲ୍ଟର କରେଣ୍ଟ ଆକୁ ସରକାରକୁ ଦେବୁ, ସେ ବାବଦରେ ଆମେ ନିଜକୁ ପ୍ରସ୍ତୁତ କରୁଛୁ।
ସୁରେଶ ଦା, ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ସେଇ ରେପିଡ଼ ରାଉଣ୍ଡ, ଆପଣଙ୍କୁ ଗୋଟେ ତିନୋଟି ପ୍ରଶ୍ନ, ଦୁଇଟି ଅପସନ୍ ରହିବ, ଗୋଟିଏ ବାଛିବେ। ପ୍ରଥମ ପ୍ରଶ୍ନ, ଆପଣଙ୍କ ମତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ? ଏ ରାଜନୀତିଜ୍ଞ, ବି କୂଟନୀତିଜ୍ଞ।
ଦେଖନ୍ତୁ, ରାଜନୀତିଜ୍ଞ ବୋଲିକି ଯଦି ନବୀନ ବାବୁକୁ ମୁଁ କହିବି ବୋଲେ ରାଜନୀତି ଡାଇଲ୍ୟୁଟ୍ ହେଇଯିବ। କୂଟନୀତିଜ୍ଞ ବୋଲି ଯଦି କହିବି ବୋଲେ କୂଟନୀତି ମଧ୍ୟ ଡିଫିଟ୍ ହେଇଯିବ। ତେଣୁ ନବୀନ ବାବୁ ସାମ୍ପ୍ରତିକ ରାଜନୀତିର ଜଣେ ମୁଖ୍ୟମନ୍ତ୍ରୀ।
ଦ୍ୱିତୀୟ ପ୍ରଶ୍ନ, ସେଇ ନବୀନ ବାବୁ ଏ ଅପରାଜୟ, ବି ଅଜାତଶତ୍ରୁ।
ଉଭୟଟା ନୁହନ୍ତି, ଅଜାତ ଶତ୍ରୁ ବି ନୁହନ୍ତି କିମ୍ବା ଅପରାଜୟ ବି ନୁହନ୍ତି। ଆଜି ସେ ବିଜୟୀ, ଆସନ୍ତାକାଲି ସେ ପରାଜିତ ହେବେ।
ତୃତୀୟ ପ୍ରଶ୍ନ, ବିଜେପି ବିଜେଡ଼ିର ଏ ସହଯୋଗୀ, ବି ଶତ୍ରୁ।
ସହଯୋଗୀ ବି ନୁହଁ କି ଶତ୍ରୁ ବି ନୁହଁ।
ଧନ୍ୟବାଦ ସୁରେଶ ଦା, ଏତେ ସମୟ ଧରି ଆମ ସହିତ ଖୋଲାଖୋଲି ଆଲୋଚନା କଲେ। କେବଳ ଦେଖିବା କଥା କେବେ ବରଗଡ଼ରୁ 440 ଭୋଲ୍ଟ ଚାର୍ଜ ହେବ ଏବଂ ଆପଣଙ୍କର ସେ ରଣହୁଙ୍କାର ଭୁବନେଶ୍ୱରରେ ପହଞ୍ଚିବ। ଆଜି ତ ଖୋଲା କଥାର ହଟ୍ ସିଟ୍ରେ ଥିଲେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ, ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।